ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଆସିଯାଇଛି। ଦେଖନ୍ତୁ, ଆପଣମାନଙ୍କ ରେଜଲ୍ଟ ଅଲରେଡ଼ି ପବ୍ଲିଶ ହେଇଯାଇଛି। ତ ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ ରେଜଲ୍ଟ ଚେକ୍ କରନ୍ତୁ। ତ ରେଜଲ୍ଟ ଚେକ୍ କରିବା ପାଇଁ ନିଜ ଗୁଗୁଲ୍ ବ୍ରାଉଜର୍ ଓପନ୍ କରନ୍ତୁ ଏବଂ ସେଥିରେ ଟାଇପ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଏଠି ଟାଇପ୍ କରିପାରିବେ, CHSE Odisha type କରିପାରିବେ। ଅଦରୱାଇଜ୍ ଆପଣ ଦେଖନ୍ତୁ, CHSE Odisha ବଦଳରେ ଓଡ଼ିଶା ରେଜଲ୍ଟ ମଧ୍ୟ ଟାଇପ୍ କରିପାରିବେ। ତ ବର୍ତ୍ତମାନ ମୁଁ ଓଡ଼ିଶା ରେଜଲ୍ଟ ଟାଇପ୍ କରିଦେଲି। ତ ଓଡ଼ିଶା ରେଜଲ୍ଟ ଟାଇପ୍ କରିସାରିଲା ପରେ ଏଇଭଳି ଆସିଯାଉଛି। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଏଠି ରେଜଲ୍ଟ ଅଲରେଡ଼ି ପବ୍ଲିଶ ହେଇଯାଇଛି। ତ ରେଜଲ୍ଟ ଦେଖିବା ପାଇଁ ଦେଖନ୍ତୁ, ଏଠି ଆପଣମାନଙ୍କର ଶ୍ରୀ ଜଗନ୍ନାଥ ଯେଉଁଟାକି ସାଂସ୍କ୍ରିଟ ରେଜଲ୍ଟ ଆସିଯାଇଛି, ଉପଶାସ୍ତ୍ରୀ ରେଜଲ୍ଟ ଆସିଯାଇଛି। ତାପରେ CHSE ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ର ରେଜଲ୍ଟ ଆସିଯାଇଛି, କମର୍ସ ପିଲାମାନଙ୍କ ରେଜଲ୍ଟ ଆସିଯାଇଛି। ଓକେ, ତ ଆପଣମାନେ ଯଦି ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ରେ ଦେଖିପାରିବେ। ଅଦରୱାଇଜ୍ ଦେଖନ୍ତୁ, ଆପଣମାନେ ଆହୁରି ମଧ୍ୟ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ CHSE ଉପରେ କ୍ଲିକ୍ କରନ୍ତୁ। ଓକେ, ତ ବର୍ତ୍ତମାନ ମୁଁ CHSE ଉପରେ କ୍ଲିକ୍ କଲି। ତାପରେ ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଦେଖନ୍ତୁ, କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଲେଖା ହେଇଛି। ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ଯେଉଁ ଅଫିସିଆଲ୍ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ କ'ଣ ଦେଖାହେଉଛି। ଟିକେ ତଳକୁ ଯିବେ। ଟିକେ ତଳକୁ ଗଲା ପରେ ଦେଖନ୍ତୁ, ଏଠି ଯେଉଁ ଭ୍ୟୁ ରେଜଲ୍ଟ ଦିଆଯାଇଛି, ତ ସେଥିରେ ଆପଣ କ'ଣ କରିବେ? ଭ୍ୟୁ ରେଜଲ୍ଟରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଓକେ, ଭ୍ୟୁ ରେଜଲ୍ଟରେ ଏଠି ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଭ୍ୟୁ ରେଜଲ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଲା ପରେ ସେଇ ସାଇଟ୍କୁ ଆପଣ ପହଞ୍ଚିଯିବେ। ଓକେ, ତ ଇଏ ଥିଲା ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video. Thank you so much.